ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବାହାରିଲି ପୁରୀ। ଆଉ ଯାହା ହଉ, ଆଜି ମାନେ ମୋର ଭାଗ୍ୟ କି କ'ଣ କହିପାରିବିନି, ଠାକୁର ଏପର୍ଯ୍ୟନ୍ତ ପହଣ୍ଡି କରିନାହାନ୍ତି। କାଲି ବି ଠାକୁର ଓହ୍ଲେଇ ନଥିଲେ। ତ ଆଜି 11ଟା ବେଳକୁ ପହଣ୍ଡି ହେବ। ଠାକୁର ଗୁଣ୍ଡିଚା ମନ୍ଦିର ଯିବେ, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଯିବୁ ଟ୍ରେନରେ, କାହିଁକିନା ବର୍ଷା ହେଉଛି ନା, ବାଟରେ ହଇରାଣ ହେଇଯିବୁ ଯଦି, ସେଥିପାଇଁକା ଟ୍ରେନରେ ଯିବୁ। ଷ୍ଟେସନ୍ ଆସିକି ପହଞ୍ଚିଗଲୁ। ଟ୍ରେନ୍ କେତେବେଳେ ଅଛି ଦେଖିବା, ତାପରେ ଯିବା। ଏଇଟା ହେଉଛି କଟକ ଷ୍ଟେସନ। ଏଇଟା ହେଉଛି ଷ୍ଟେସନ ଭିତରର ପରିବେଶ। ବଢ଼ିଆ କରିଦେଇଛି ଷ୍ଟେସନ। ଯାତ୍ରୀଙ୍କ ପାଇଁ ସବୁ ପ୍ରକାର ସୁବିଧା। ସିଡ଼ି ଚଢ଼ିବାକୁ ପଡ଼ିଲା। 10ଟା 40ରେ ଅଛି ବନ୍ଦେ ଭାରତ, କିନ୍ତୁ ଏବେ କ'ଣ, ଏବେ ଗୋଟେ କେଉଁ ଟ୍ରେନ୍ ଅଛି ଦେଖିବା। ଟିକଟଟା ହେଇସାରିଲାଣି।
ଜାଗା ଉପରେ ଗୋଟେ କଣ ପକେଇଦବ ନା ମଉସା ଡାକିଲେ ଶୁଣିବେ।
ବନ୍ଧୁ ନମସ୍କାର। ଆଜ୍ଞା। ଆଜ୍ଞା।
ଠାକୁରଙ୍କର ଡୋରି ଲାଗିଲା ଆଉ ଚାଲିଲି ପୁରୀ। କିଏ ଯିବେ ପୁରୀ ଆସନ୍ତୁ ମୋ ସହିତ। ପକେଇ ପକେଇ ଆଣିଲା, ଆମେ କେତେବେଳକୁ ପହଞ୍ଚି ସାରିଲା ପରେ ନା। ଓହୋ, ଏଇଟା ତ ତଳେ ଏମିତି ହେଇକି ନାଇଁ, ସେଇଥିପାଇଁକା ଏଇଟା ହେଲା।
ଓହୋ।
ସେଇଥିପାଇଁକା ଟିକେ ଦଳି।
ଏଗୁଡ଼ା ବହୁତ ତଳୁଆ ଅଛି। ଇସ, ବୁଢ଼ା ବୁଢ଼ୀ ଗୁଡ଼ାକ ଓହ୍ଲେଇ ପାରୁନଥିବେ।
ଆମେ ଏଠି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଚାଲିଲୁ ଅଟୋ ନେଇକିନା।
ପୁରୀ ଷ୍ଟେସନରେ ପହଞ୍ଚିଲ। କଟକରେ କେତେବେଳେ ବସିଥିଲ?
କଟକରେ ବସିଲୁ 9ଟା, 9:30।
9:45।
ସୁପର ଫାଷ୍ଟ ଏକ୍ସପ୍ରେସରେ ବସିଲୁ ଯେ ଗଲା, ସୁପର ଫାଷ୍ଟ ହେଇଗଲା। ଆଉ କେତେଟା ଟାଇମ୍ ହେଲା? ଗୋଟେ ହେଇଗଲା, ଗୋଟେ 3 ଘଣ୍ଟା।
3 ଘଣ୍ଟା। 12:53।
ଆମେ ଏବେ ପୁରୀ ଷ୍ଟେସନରେ ପହଞ୍ଚିଲୁ। 9ଟା, 9:30ରେ ବସିଲୁ, କିନ୍ତୁ ପହଞ୍ଚିଲୁ ଆସିକି 1ଟାରେ। ସୁପର ଫାଷ୍ଟରେ ଆସିଲୁ ତ ପୁରା ସୁପର ଫାଷ୍ଟରେ ବସିଲୁ। ଆଉ ବର୍ଷା ସକାଶେ ଟ୍ରେନରେ ଆସିଲୁ, କିନ୍ତୁ ବର୍ଷା ଫର୍ଷା କିଛି ନାହିଁ। ରଥଯାତ୍ରା ପାଇଁ କ୍ୟାମ୍ପସ୍ ଲାଗିଛି, ଯାତ୍ରୀମାନଙ୍କ ପାଇଁ ସୁବିଧା କରାହେଇଛି ଏଠି ସବୁ। ହଁ, ଏଠି ସ୍ପିକର ଲାଗିଛି ତ କିଛି ଶୁଭୁନି, ଯେତିକି ଶୁଭିବ ଶୁଭିବ ଆଉ।
କିଛି ଶୁଭୁନି ତୋର ଏଠି ଶୁଭୁନି। ଦେ ଦେ, ମୁଁ ଧରିଛି, ତୁ ଧରିଦେ।
ଷ୍ଟେସନରୁ ଆସିକି ଚାଲି ଚାଲି ବଡ଼ଦାଣ୍ଡରେ, ଆଉ ଗାଡ଼ି ମଟର ଟୋଟାଲି ଛାଡ଼ୁନାହାନ୍ତି ତ ବହୁତ ଦୂର ଚାଲିକି ଆସିବାକୁ ପଡ଼ିଲା। ଆମେ ଆସିକି ଏଠି ବଡ଼ଦାଣ୍ଡରେ, ତାପରେ ଏବେ ଯିବୁ ମାଉସୀ ମା ମନ୍ଦିର। ଲୋକ ତ ଆସିବା କଥା ନାହିଁ।
ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଚାଲି ଚାଲିକି ଯାଉଛୁ।
ହଁ, ଚାଲି ଚାଲି ଚଲେଇ
ଷ୍ଟେସନ ପାଖରୁ ଚାଲି ଚାଲି ଆସିଲୁ, ବଡ଼ଦାଣ୍ଡରେ ବି ଚାଲୁଛୁ, କାହିଁକିନା ଷ୍ଟେସନ ପାଖରୁ କିଛି ଗାଡ଼ି ମିଳିଲାନି। ଆଉ ଭଲ କରିଛୁ ବାଇକ୍ ଆଣିନୁ, ବାଇକ୍ ଆଣିଥିଲେ ବି କିଛି ଚାଲି ପାରିନଥାନ୍ତୁ, ନେଇ ପାରିନଥାନ୍ତୁ କି ଚଲେଇ।
ପୁରା ଦୋକାନ ବଜାର ପୁରା ଏପଟେ ସେପଟେ ପୁରା ଭର୍ତ୍ତି। ଏଇଟା କ'ଣ ଲାଇଟିଂ ପାଇଁକା, ଏଇ ଯୋଉ ରଥ ଗଲା ବେଳେ ନା?
ତାର ଦହିବରା ସବୁ ସାଇଡରେ ଲାଇଟ୍ଟା ଲାଇଟ୍ ଲାଟିନ୍।
ଆରେ ଲାଇଟିଂ ପାଇଁକା ଏଇଟା ଗାଡ଼ିଟା ଇଏ କରାହେଇଛି।
ରାମ ସୀତା ରୂପରେ। ବର୍ଷା ପଡ଼ିଲା କି?
ବର୍ଷା ହବ, ହଁ, ବର୍ଷା ଉଠେଇଲାଣି। ଆମେ ଯାଉଥିଲୁ, ବର୍ଷା ହେଲା, ତା ଛତା ଗୋଟେ ନେଇ ଆସିଥିଲୁ, କାମ ଦେଲା। ମୋ ମୋବାଇଲ ଓଦା ହେଇଯିବ।
ମୋବାଇଲ ଦେଖଉଛି ବର୍ଷା।
ଆମେ ଗୁଣ୍ଡିଚା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକିନା ଏବେ ଟିକେ ଆସିଛୁ ଶ୍ରୀମନ୍ଦିର ପାଖକୁ। ଆଉ ଏବେ ଆମେ ଯାଉଛୁ ସମୁଦ୍ର କୂଳ। ସମୁଦ୍ର କୂଳ ଟିକେ ବୁଲାବୁଲି କରିବୁ। ତାପରେ ସନ୍ଧ୍ୟାରେ 5ଟା କି 6ଟାରେ ବୋଧେ ଟ୍ରେନ୍, ନହେଲେ ବସ୍ରେ ଯିବୁ। ଆଉ ଏଇ ରାସ୍ତାଟା ନା କ'ଣ? ଖଜାପଟି ସାହି। ରିକ୍ସାରେ ବସି ଯାଉଛୁ ସମୁଦ୍ର କୂଳ।
ରଥ ଦେଖିବାକୁ ଆସିଥିଲୁ, ରିକ୍ସାରେ ବସି।
କଚ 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 କଚ।
ଘୋଡ଼ାରେ ବସିବୁ?
ଆଉ ଅଟୋ ନାହିଁ କି ଘୋଡ଼ା ନାହିଁ, ମୋତେ ପ୍ରବଳ ଡର। ଠାକୁରଙ୍କ ଦର୍ଶନ ସରି ଟିକେ ଆସିଲୁ ସମୁଦ୍ର କୂଳ ବୁଲିବାକୁ। ଆସି ବୁଲାବୁଲି କରିକି ପଳେଇବୁ। ଏଇ ରଥଯାତ୍ରା ସକାଶେ ବହୁତ ଷ୍ଟଲ୍, ଦୋକାନ ବଜାର ବହୁତ ବସିଛି। ମାନେ କ'ଣ ଏଇଟା ପଡ଼ିବନି ଏଇଠି? ଆଁ? ସଇଲା ଫାଇନାଲି ସବୁ ଆଜି ଦିନର ପ୍ରୋଗ୍ରାମ୍ ସଇଲା। ଏବେ ଆମେ ଷ୍ଟେସନରେ ଟିକେଟ୍ କରିବୁ, ପୁରୀରୁ କଟକ ଟିକେଟ୍ କରିବୁ। ତାପରେ ଏଇଠି ଟିକେଟ୍ ଗୋଟେ ଅଲଗା ସିଷ୍ଟମ୍ କରାହେଇଛି, ଦେଖନ୍ତୁ। ତାପରେ ସେଠି ଯାଇକି ଚେକିଂ ହେଉଛି, ତାପରେ ଭିତରକୁ ଏଣ୍ଟ୍ରି ହେଉଛି। ବହୁତ ହାଲିଆ ହେଇଗଲୁଣି ଆମେ ବୁଲି ବୁଲି।
କେଉଁ ଷ୍ଟେସନ ଦେଖିକି କହିବେ, ଏଟା କେଉଁ ଷ୍ଟେସନ?
ହଁ, ଏଇଟା କଟକ ଷ୍ଟେସନ।
କଟକ ଷ୍ଟେସନ ନୂଆ ତିଆରି ହେଇଛି, କିଏ ଜାଣିନଥିବେ।
ଭୂତୁଣୀ ଭଳିଆ ହେଇଗଲୁଣୁ ବୁଲି।
ବୁଲାବୁଲି ସରିଲା, ଚାଲିଲୁ ଅବିକା ଘରକୁ, ଘର ମୁହାଁ।
ଓକେ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ସମସ୍ତଙ୍କୁ। ହାପି।